ପକଉନେ।
ଦଉନ, ଦଉନ।
ମୁଁ ଖାଇବିନି।
ନା, ତୁ ଖାଇବୁନି। କେତେ ଡ୍ରାମା କରୁଛି ଏ ଛୁଆ ଦେଖ। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଏବେ ଆମର ମର୍ଣ୍ଣିଂ ହେଇକି ନାହିଁ, ଇଭିନିଂ ହେଇସାରିଲାଣି। ଆଉ 2 ଦିନ ହେଲା ମୁଁ ଠିକ୍ସେ କିଛି ବ୍ଲଗ୍ କରୁନଥିଲି, କାହିଁକିନା ମୋର ଗୋଟେ ଏକ୍ଜାମ୍ ଥିଲା, ଯେଉଁଟାକି ସଣ୍ଡେ ଦିନ ହେବାର ଥିଲା, ବଟ୍ କିଛି ଠିକ୍ସେ ନୋଟିଫିକେସନ୍ ଆସିଲାନି, ତ ସେଇଟା ପୋଷ୍ଟପୋନ୍ ହେଇକି ଆଜିକୁ ଆସିଥିଲା ଭାରି। ଆଉ ସେଥିପାଇଁ ଦିନ ଯାକ ମୁଁ ୱେଟ୍ କରି ବସିଥିଲି କେତେବେଳେ ଏକ୍ଜାମ୍ ହେବ, ବଟ୍ ଏକ୍ଜାମ୍ର ତ କିଛି ପତା ନାହିଁ। ହେଲେ ମୋର ଟାଇମ୍ ବହୁତ ୱେଷ୍ଟ ହେଇଗଲା ସେ ଚକ୍କରରେ। ସେଥିପାଇଁ ମୁଁ ଆଉ କିଛି ବି ବ୍ଲଗ୍ ବି କରିପାରିଲିନି। ତ ମୋର ବ୍ଲଗ୍ ଏବେ ଇଭିନିଂରେ ଷ୍ଟାର୍ଟ ହେଉଛି। ଗୁଗୁ ଆଉ ମୋର ଛାତ ଉପରେ ଆସୁଛୁ ଏଇନା ପବନ ଖାଇବା ପାଇଁ, ଟିକେ ବୁଲୁଛି ଏଇନା। ପାରା ଦେଖ, ଏଇଠି ଉଡ଼ିଗଲା ଆମ ପାରା। ୱେଦର ଆଜି କେତେ ବଢ଼ିଆ ଦେଇଛି, କେତେ ସୁନ୍ଦର ଲାଗୁଛି ଦେଖ ଆକାଶ। ମାମା, ଉପରେ ଦେଖୁନୁ, ଆକାଶ କେତେ ସୁନ୍ଦର ଲାଗୁଛି। ହେଇଠି ଦେଖ, ଆକାଶ କେତେ ସୁନ୍ଦର ଲାଗୁଛି। ହୁଁ? କାଇଁ ଆକାଶ କାଇଁ? ଖାଲି ଏଇପଟେ ଅଛି, ଏପଟେ ନାହିଁ। ଗୋଟିଏ ଆକାଶ। କେତେ ବୁଦ୍ଧିଲୋ ଆମ ଝିଅର। ଚାଲ ଯିବା, ଚାଲ ଯିବା, ଚାଲ ଚାଲ ଚାଲ। କେତେ ବଢିଆ ୱେଦର। ଏବେ ଦିନ ବେଳେ ବର୍ଷା ହେଇଥିଲା, ତ ବର୍ଷା ପରେ ପରେ ଆକାଶଟା ଆମର ପୁରା ଏମିତି ଦେଖାଯାଉଛି, ବଢିଆ ସୁନ୍ଦର ସୁନ୍ଦର ଦେଖାଯାଉଛି ପୁରା। କଣ ଭାବୁଛୁ? କଣ ଭାବୁଛୁ? ଆଜି କଣ ଖେଳିବୁ? ଖେଳ ନା ଆଉ ଖେଳ। ଆକ୍ଚୁଆଲି ଏବେ ଆମେ ଟିକେ ଉପରକୁ ବୁଲିବାକୁ ଆସିଛୁ। ଶୋଇକି ଉଠିଥିଲୁ, ଦିନ ବେଳେ ଶୋଇପଡ଼ିଥିଲୁ, ସେଇଥିପାଇଁ ଏଇନା ଉଠିକି ଆସିଛୁ ଛାତ ଉପରେ ଟିକେ ବୁଲିବା ପାଇଁ। ବାହାରେ ବଢ଼ିଆ ପବନ ଦଉଛି ଆଉ ୱେଦର ବି ବହୁତ ବଢ଼ିଆ ଅଛି। ଦିନ ବେଳେ ବର୍ଷା ହେଇଥିଲା ଜୋରରେ ଆମେ ଶୋଇଲା ବେଳେ, ତ ଏବେ ୱେଦରଟା ବହୁତ ଭଲ ଅଛି, ସେଇଥିପାଇଁ ଆସିଛୁ ଟିକେ ଏଇଠି ଖେଳିବା ପାଇଁ। ସବୁବେଳେ ଏଇ ଗୋଟେ ଗ୍ଲାସ୍ ଧରି କାହିଁ ବୁଲୁଛୁ ମାମା? ଏଇଟା କ'ଣ? ଗ୍ଲାସ୍ ଭିତରେ କ'ଣ? ରୁମାଲ ଭିତରେ ଆଇସ୍କ୍ରିମ୍। ଟିକେ ଦେଲ ଖାଇବା। ଭଲ ନାହିଁ। ନାଇଁ, ବହୁତ ବଢିଆ ହେଇଛି। ହୁଁ, ତମେ ଟିକେ ନିଜେ ଖାଉନ। ଏତେ ଦୂରରୁ ଖାଉଛୁ? ତୋର ଏବେ ଯାଏ ସେ ଆଇସ୍କ୍ରିମ୍ ତିଆରି ଚାଲିଛି? କେତେ ଟଙ୍କାରେ ବିକୁଛୁ? କେତେ ଟଙ୍କା? 5 ଟଙ୍କାରେ କେତେଟା? 5 ଟଙ୍କାରେ ପାଞ୍ଚଟା? ଏତେ ଶସ୍ତା ଆଇସ୍କ୍ରିମ୍! ହଉ, ଦିଅ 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 ଦିଅ, ପୁରାଟା ଦଉନ ଦଉନ, ସବୁ କିଣିଦେବି। ଦଉନ ଦଉନ ଦଉନ, ସବୁ ଦିଏ, ମୁଁ ନେଇଗଲି।
ମୁଁ ଖାଇବିନି।
ନା, ତୁ ଖାଇବୁନି। କେତେ ଡ୍ରାମା କରୁଛି ଏ ଛୁଆ ଦେଖ। ତୁ ଡ୍ରାମା କୁଇନ୍, ଡ୍ରାମା କୁଇନ୍। ଆଉ କପି କ୍ୟାଟ୍ କିଏ? ମା କପି କ୍ୟାଟ୍ ନା ଗୁଗୁ କପି କ୍ୟାଟ୍? ନାଇଁ, ଗୁଗୁ କପି କ୍ୟାଟ୍। କାଇଁ? ଆରେ, ସେଟା ଗାଈ ନୁହଁ, ସେଟା କାଉ। କାଉ। ଗାଈ ଆକାଶରେ ଉଡେ? ତୁ କୋଉ ଦୁନିଆରୁ ଆଇଛୁ କି? ହେ, ଏଠି କାଉ ଉଡୁଛି, ଏ ତାରରେ ବସିଛନ୍ତି ଦେଖୁନୁ। ହୁଁ, ଯା ତାଙ୍କୁ ଦେ, ତାଙ୍କୁ ଟିକେ ଆଇସ୍କ୍ରିମ ଦେ। କନିଆ।
ଖାଇବେନି?
ଖାଇବେନି, ମନା କରୁଛନ୍ତି।
ହଉ, ମନା କରୁଛନ୍ତି ତ ଦେନି, ଆମେ ଖାଇଦେବା।
ସବୁ ମିଶିକି।
ହୁଁ, ସବୁ ମିଶିକି। ମୋର ସଣ୍ଡେ ଦିନ ବହୁତ କିଛି ପ୍ଲାନ୍ ମୁଁ କରିଥିଲି, ଆପଣମାନଙ୍କୁ ଗୋଟେ ମୋର ଲୋକାଲ ଏରିଆ, ଆମ ଲୋକାଲ ଏରିଆ ଗୋଟେ ସେୟାର କରିଥାନ୍ତି, ବଟ୍ ସେଟା ତ କିଛି ବି ହେଇପାରିଲାନି। ଆଉ ଆଜି ସୋମବାର, ଆଜି ଶ୍ରାବଣ ମାସର ଶେଷ ସୋମବାର। ଆଜି ବି ପ୍ଲାନ୍ ଥିଲା ସକାଳେ ମୁଁ ଆମର ସେଇ ପାଖ ମନ୍ଦିରକୁ ଯାଇଥାନ୍ତି, ଶିବ ମନ୍ଦିରକୁ, ଆଉ ସେଟା ବି ଫ୍ଲପ୍ ହେଇଗଲା। ସବୁ ପଛରେ ଗୋଟିଏ ରିଜନ୍ ହେଉଛି ଏକ୍ଜାମ୍, ଯେଉଁଟାକି ହବାର ଥିଲା ବଟ୍ ହେଲାନି ଏବେ ଯାଏଁ। କେବେ ହବ ବି ମୁଁ ଏବେ ଯାଏଁ ଠିକ୍ସେ ଜାଣିନି। ମୋ ଆଈ ଆସିଲେଣି ନା? ହୁଁ।
ଯେତେବେଳେ ଆସିବି ଯଦି ରହିଲି ରହିଲି, ଘର ଦୁଆର ଦେଖିବି, ଆଉ କଣ କରିବି?
ଇଏ ଅଣ ଆଈ ଆଉ ଅଣ ନାତୁଣୀ ତାଙ୍କର ଛାତ ଉପରେ ବୁଲାବୁଲି ଏଇନା ଚଲେଇଛନ୍ତି। ଆଈକୁ କହିଲି ଗୋଟେ କାହାଣୀ ଶୁଣେଇବ, ବଟ୍ ତା କାନକୁ କିଛି ଶୁଭୁ ନାହିଁ। କଣ ଏଇଟା ଦେଖା?
ଆମେ ତ ଘରେ କରିଛି କୋଉଠି, ମୁଁ ତ ଆମ ସହିତ ଡାକୁନି କି ଆସିବ, ମୁଁ କୋଉଠି ଦେଖିଲି? କୋଉଟା ମୁଁ କୋଉଟା କିଲୋ?
ଆଈ କୋଉଠି? ଆଈ କାଇଁ? ଫଟୋରେ ଫୋନରେ କାଇଁ?
କୋଉଟା ମୁଁ କହିବୁ? ସେଇଟା।
କଣ ସାଇଲେଣ୍ଟ? ସବୁ ସାଇଲେଣ୍ଟ।
ସବୁ।
ଇଏ ମୋ ଆଈ, ଇଏ ମୋ ଆଈ। ନାଇଁ, ସେ ମୋ ଆଈ।
ହଁ, ତୋ ଆଈ ତା ଆଈ। ହଁ।
ସେ ଆମ ଆଈ।
ମାମାଇ।
ଆମ ଆଈ।
আমাই।
ଆଈକୁ କହିଲୁ ଗୋଟେ ଗପ କହିବ।
ଆନ୍ନା କାନ୍ତେ ଖାଦେନ ଫାନ୍।
ଏରା କଣ?
ଏଇଟା ମାଉସୀ, ଏଇଟା ତୁ।
ଗୋଟେ ଗପ କହିଲୁ।
ଝିଅ ନା ତିନି ଭଉଣୀ, ଦି ଭାଇ, ପୁତୁରା ଚାରିଟା। ଆଉ ତ ତମର ସେ ଅପା ବଡ଼ ହେଲା, ସାନ ଟିକେ ଛୋଟିଆ ହେଇଥିଲା, ବାହାଘର ହେଲା, ମୁଁ ଆଡ଼େ ଆଇଲି। ଆଉ ସେ ତାଙ୍କ ବାହାଘରକୁ ଯାଇଥିଲି, ବଡ଼ ବାହାଘରକୁ ଯାଇଥିଲି, ସାନ ବାହାଘରକୁ ଯାଇଥିଲି।
ତୋର ଅଜାଙ୍କ ସହିତ କେବେ ଦେଖା ହେଇଥିଲା?
ହଁ।
ତ ଅଜାଙ୍କ ସହିତ କେବେ ଦେଖା ହେଲା?
ଅଜା?
ମୋ ଅଜା।
କଣ?
କେବେ ଦେଖା ହେଲା?
କହ, କହିଲା ତୁ କଣ ପାଇଁ ଏଠିକି ଆଇଛୁ, ତୁ କଣ ତୁ ଗୋଟେ ଛୁଆ ଛାଡ଼ିକି? ମୁଁ କହିଲି ନାତୁଣୀ ମାନଙ୍କ ପାଖେ ନା, ନାତୁଣୀ ତ ବଡ଼ ବଡ଼, ନାତୁଣୀକୁ ଛାଡ଼ିକି।
ଏଇଟା ତ ତୋ ସ୍ୱପ୍ନ ଏବେ ଦେଖିଥିଲୁ। ଆଉ ବାହାଘର ବାହାଘର ପୂର୍ବରୁ ଅଜା ତୋତେ କେବେ ଦେଖିଥିଲେ?
ତୁ ଦେଖିଛୁ ଆହୁରି ବେ? ନାଇଁ, ହେରା ମୁଁ ଯାଇଥିଲି, ଦେଖିକି ଆଇଲି ଆଉ।
ଅଜା ତୋତେ କେମିତି ଦେଖିଲେ? ବାହାଘର ପୂର୍ବରୁ ଅଜା ତତେ କୋଉଠି ଦେଖିଲେ?
ଆମ ଘରେ।
କଣ କରୁଥିଲେ?
ଯାଇକି ଦେଖିଲେ, ମୁଁ କଣ ଦେଖାଦେଇଛି?
ଆଉ?
ନାଇଁ, ନିଶ୍ଚିତ ସେ ଜଣେ ଦେ ପାମର ଭାବରେ ମୁଁ ଏଇଠି ଆମର କୂଅ ପାଣିକି ଯାଇଛି କାନ୍ଧିଆ ଗଛରେ ବୁଢ଼ା ନେଇକି ତାକୁ ଡାକିକି ହେଇଗଲେ ବାଜାର। ମୁଁ ତ ମୋ ମାଆକେ ଡାକିଦେଲା, କହିଲା ଆଇରେ ଘରକୁ। ଆଉ ସେ ଯଦି ଆଉ ଯାହା ଦେଖିଲା ଆସିକି ବସିକି ଦେଖିଲି, ନହେଲେ ମତେ ଆଗରେ ଯାଇଥିଲା, କହିଲା ଆଗ ଚୋରାରେ ଦେଖିବି ଯେ ମତେ ଦେଖିପାରିଲାନି। ମୁଁ ଘରକୁ ପଳେଇ ଆଇଲି, ପାଣି ବାଟିଟା କୂଅ ପରେ
ଖସିକି ପଳେଇ ଆଇଲୁ।
ମତେ ଆଜି ସୁଦ୍ଧା କହେ ତ ଯାତେ ତୁ ନିଶ୍ଚିତ ଫେରିକି ନାଇଲୁ। ମୁଁ କହିଲି ଆଉ କଣ ତମକୁ ଦେଖା ଦେଇଥାନ୍ତି? ଆଜିକାଲି ହେଇଗଲାଣି, ସେତେବେଳେ ଥିଲା ଏମିତି ନିଚ ଚପା ଆମେ।
ତୁ ଅଜାଙ୍କୁ ଦେଖିନଥିଲୁ? ତୁ ଦେଖିନଥିଲୁ?
ନା, ବାହାଘରରେ ଆଣିକି ଦେଖିଲି ଆଉ।
ତତେ କେତେ ବର୍ଷ ହେଇଥିଲା?
ମୁଁ 20-25 ବର୍ଷ।
ତତେ କେତେ ବର୍ଷ ହେଇଥିଲା?
ହେଲା, ମୁଁ କଣ ମନେ ରଖିଛି? ମୋର ଜାତକ ଅଛି।
ଜାତକ ନଥିଲା? 14 ବର୍ଷରେ ବାହା ହେଇଥିଲୁ? 14 ବର୍ଷରେ ପରା ବାହା ହେଇଥିଲୁ?
ହଁ।
14। ଆଇର କାହାଣୀ।
ସେ ଚୁବୁରିଟିଏ, ସେ ତାକୁ ଦେଖିଲେ ଜଣେ କହିଲେ ମାନୁକୁ ଆସିବନି। ସେଟା ଆମେ ମା, ମୋ ବୋଉ, ମୁଁ ଖାଇଦେଉଛି, ଆମ ପୁଅ ସେଇଠି, ମୋ ଶାଶୁ, ମୋ ଯାହା, ଆମ ଦେଢ଼ଶୁର କହିଲା ନାଇଁ, ତାକୁ କରିବା, ଏଇ ଝିଅଟାକୁ କରିବା। ଏଇଟା ଆମ ଘରେ ମୋ ନଣନ୍ଦ ଯାଇଥିଲା, ସେ ଏଇଟାକୁ ଭୋଗ ମାନୁକ ସେଇଠି ମାନୁକ କରେ।
ତତେ ପସନ୍ଦ କଲେ ତାପରେ?
ଏଇଟା ମତେ ପସନ୍ଦ କରି ସେଟା ଗଲେ। ଆଉ ତ ସାତ ଦୋଳ ଦିନ ହେଲା ଆମର ବାହାଘର ଆଉ।
ସାତ ଦୋଳ ଦିନ ବାହାଘର ହେଲା?
ହୁଁ, ଆଉ ଦୋଳ ପରବ ବେଳକୁ ବାହାଘର ଆଉ।
କେତେ ହସୁଛି ଏଇଠି, ହସୁଛି।
ହଇରାଣ କରୁଛି ଏଇଠି?
କେତେ ସାଙ୍ଗସାଥି ମୋର ସବୁ ସାଥି, ମୁଁ ସମସ୍ତଙ୍କର ଛୋଟ। ହଁ। ମୋ ସାଥି ଲୋକ ଗୌଡ଼ାର ଝିଅ, ମୁଁ ଚଷାର ଝିଅ, ସବୁ ଏକାଠି ବସିକି ଖେଳିବୁ, ତାସ ଖେଳିବୁ, କାଚ କଉଡ଼ି ଖେଳିବୁ, ଖୁଣ୍ଟେଇ ଖେଳିବୁ, ସାଥି ହେଇକି ପୋଖରୀକି ଯିବୁ, ମେଳା ହେଇକି। ଆମ ବିଲ ତ ଏମିତି ଯିବୁ, ଚଣା ଛୁଇଁ ଖାଇବୁ, ଆସିବୁ।
ଚଣା ଛୁଇଁ କଞ୍ଚା?
ହଁ।
ବିଲରେ ପଶିକି?
ଚଣା କଞ୍ଚା ସବୁ ଖଡ଼ିଆ ଚଣା, ଏମିତି ବିଲ ତ ଏମିତି ବିଲ, ଏମିତି ପୋଖରୀ, ସେଠି ତୋଳିବୁ, ଏତିକି ନାଖା ଆଣିବୁ, ଏଠି ଗାଧେଇକି ଆସିବୁ। ଆଉ କାଇଁ ଦାଦା। ହଁ। ଖାଇଛି, ତୋ ବୋଉ ଖାଇଛି।
କଣ ଖାଇଛନ୍ତି?
ହଁ। ହଁ, ତୋ ବୋଉ ମୋ ପାଇଁ ଦେଲା ମୋ ଘରେ, ତୋ ବୋଉ ସବୁ ଖାଇଛି, ତୋ କଣ ଯାଇଛୁ ଖାଇବୁ ନା? ତୋ ବୋଉ ଯାହା ନଦେବ, ଏଇଟା ଖାଇବି, ଏଇଟା ଆଣିବୁ, ଏଇଟା ଦେବେ, ଏଇଟା ଦେବି। ଆଉ ତୁ ତ ଅଛୁ ତ। ହଁ।
କଣ ହେଲା?
ଆଉ ତୁ ହେଲେ ମୋ ନା ମୋ ଝିଅ ହେଲେ।
କଣ ନା କେତେ ଚଢେଇ କୁଆଡେ? ତାଙ୍କ ଘରକୁ ଯାଉଛନ୍ତି।
ତମ ପାରା ହେତ ହେତ।
କେତେ ପାରା ଦେଖେ, ଏଠି କାଉ, ସେପଟେ କାଉ, ହେପଟେ ପାରା। ଏ ଉଡ଼ିଗଲେ ରେ, ଉଡ଼ିଗଲେ। ହଁ। ଆଉ ଦିଟା ଦିଟା ପଳେଇଲା। କଣ କରିବୁ, ସବୁ ଉଡ଼ିଗଲେ। କି କଥା କହୁଛ ତମେ?
ଖଣ୍ଡିଆ ହେଇଗଲା, କହିଲୁ ଯେ କୋଉଠି ଖଣ୍ଡିଆ ହେଲା? ଏଇ ତୁ ହାରିକା ଯାଇଛୁ ନାଇଁ ଗଲେ ଶିଉଳି ପଡ଼ିଛି।
ସେଇଟା ଭଲ ନାହିଁ, ସେଠିକି ଯିବୁନି।
ଆଉ ଯିବୁନି, ଆଉ ପଡ଼ିବ।
କିଛି ହେଇନି ମ।
ପଡ଼ିଗଲେ ଖଣ୍ଡିଆ ହବ। ତୁ ପକଉନୁ ଏଇ ଚନା।
ଗୁଗୁ ପକେଇଲୁ।
ହଁ, ବୁଲେଇଲା।
ଗୁଗୁକୁ ଲାଜ ଲାଗିଲା। ଆଜିର ଡିନରରେ ଆମର ଚକୁଳି ପିଠା, ଝୁଡ଼ୁଙ୍ଗ ଭଜା ଆଉ କ୍ଷୀର, ବାସ୍ ଏତିକି। ତାପରେ ରାତିର ସବୁ କାମ ବି ସରିଯିବ। ଯାଉଛି ମୁଁ ଏଇନା ଖାଇଦେବି। ଏବେ ରାତି 11ଟା ବାଜି ସାରିଲାଣି ଆଉ ସବୁ କାମ ଦିନ ଯାକର ସରିଗଲାଣି। ଖାଇବା ପିଇବା, ଡିନର୍ ସମସ୍ତଙ୍କର ଶେଷ। ଆଈ ଶୋଇସାରିଲାଣି, ଚୁଇଁ ବି ଶୋଇସାରିଲାଣି। ଛୁଇଁ ମାନେ ଗୁଗୁ, ଗୁଗୁ ଶୋଇସାରିଲାଣି। ଆଉ ମୋତେ ବହୁତ ଜୋରେ ନିଦ ଲାଗିଲାଣି, ତ ମୁଁ ବି ଯାଉଛି ଏବେ ଶୋଇପଡ଼ିବି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ନମସ୍କାର।